ନମସ୍କାର, welcome to News 12 Odisha. ଦୁଇ ବାଇକ୍ ଲୁଟେରା ଗିରଫ, ଗୋଟେ ବାଇକ୍ ଜବତ। ବାଲେଶ୍ୱର ଜିଲ୍ଲା ସୋର ପୋଲିସକୁ ମିଳିଛି ଆଉ ଏକ ସଫଳତା। ଦୁଇ ବାଇକ୍ ଲୁଟେରା ଗିରଫ, ଗୋଟିଏ ବାଇକ୍ ଜବତ। ଗତ କିଛି ଦିନ ତଳେ ଚମ୍ପ ଗ୍ରାମର ବିଶ୍ୱଜିତ ରାଜଙ୍କ ଘର ଗ୍ରିଲ୍ ଭାଙ୍ଗି ଏକ ଆପାଚି ଗାଡ଼ି ଚୋରି ହୋଇଥିଲା। ଏ ବାବଦରେ ବିଶ୍ୱଜିତ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ଥାନା ଏସ୍ଆଇ ସୂର୍ଯ୍ୟନାରାୟଣ ନାୟକଙ୍କ ନେତୃତ୍ୱରେ ଏସ୍ଆଇ ପ୍ରତାପ କାଲୋ ଓ ପ୍ରଦୀପ ମହାନ୍ତି ଘଟଣାର ତଦନ୍ତ କରି ରଘୁନାଥପୁର ଅଞ୍ଚଳର ବାସୁଦେବ ସାମଲ ଓ ନରେନ୍ଦ୍ର ଦାସଙ୍କୁ ଗିରଫ କରିଥିଲେ। ଉଭୟଙ୍କ ନାମରେ ସୋର ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏମାନେ ସୋର ଓ ଏହାର ଆଖପାଖ ଅଞ୍ଚଳରୁ ବାଇକ୍ ଚୋରି କରି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବିକ୍ରି କରୁଥିବା ଜଣାପଡ଼ିଛି। ଉଭୟଙ୍କୁ ଆଜି ସୋର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।